କାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଜରୁରୀ ଆଲୋଚନା ହେବାକୁ ଯାଉଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଉଭୟ ରାଷ୍ଟ୍ରନେତା ଫୋନରେ ଆଲୋଚନା କରିବେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଷ ୟୁକ୍ରେନ ଯୁଦ୍ଧର ବନ୍ଦ ଏବଂ ଯୁଦ୍ଧ ବିରାମ ବାବଦରେ ଆଲୋଚନା କରାଯିବ। ନିକଟରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ ଟ୍ରମ୍ପ। ପରେ ହସ୍ତକ୍ଷେପ କରି 30 ଦିନର ଯୁଦ୍ଧ ବିରାମ କରିଥିଲେ। ଏଥିସହିତ କହିଥିଲେ କି ଜେଲେନ୍ସ୍କିଙ୍କ ପରେ ପୁଟିନଙ୍କ ସହିତ ଖୁବ୍ ଶୀଘ୍ର ସାକ୍ଷାତ କରିବେ ଡୋନାଲ୍ଡ ଟ୍ରମ୍ପ। ଆଉ ଯାହା ଆସନ୍ତାକାଲି ଘଟିବାକୁ ଯାଉଛି, ଫୋନ୍ ଯୋଗେ ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ ଆଲୋଚନା ହେବ। ଟ୍ରମ୍ପ ଆଉ ପୁଟିନଙ୍କ ଭିତରେ ଚର୍ଚ୍ଚା ହେବ। ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ, ୟାକୁ ନେଇକି ଅଧିକରୁ ଅଧିକ ଆଶା ଆ ଭିତରେ ବଢ଼ିଛି। କାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଜରୁରୀ ଆଲୋଚନା ହେବାକୁ ଯାଉଛି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଉଭୟ ରାଷ୍ଟ୍ରନେତା ଫୋନରେ ଆଲୋଚନା କରିବେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଷ ୟୁକ୍ରେନ ଯୁଦ୍ଧର ବନ୍ଦ ଏବଂ ଯୁଦ୍ଧ ବିରାମ ବାବଦରେ ଆଲୋଚନା କରାଯିବ। ନିକଟରେ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ ଟ୍ରମ୍ପ। ପରେ ହସ୍ତକ୍ଷେପ କରି 30 ଦିନର ଯୁଦ୍ଧ ବିରାମ କରିଥିଲେ। ଏଥିସହିତ କହିଥିଲେ କି ଜେଲେନ୍ସ୍କିଙ୍କ ପରେ ପୁଟିନଙ୍କ ସହିତ ଖୁବ୍ ଶୀଘ୍ର ସାକ୍ଷାତ କରିବେ ଡୋନାଲ୍ଡ ଟ୍ରମ୍ପ। ଆଉ ଯାହା ଆସନ୍ତାକାଲି ଘଟିବାକୁ ଯାଉଛି, ଫୋନ୍ ଯୋଗେ ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ ଆଲୋଚନା ହେବ। ଟ୍ରମ୍ପ ଆଉ ପୁଟିନଙ୍କ ଭିତରେ ଚର୍ଚ୍ଚା ହେବ। ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ, ୟାକୁ ନେଇକି ଅଧିକରୁ ଅଧିକ ଆଶା ଆ ଭିତରେ ବଢ଼ିଛି।